କଡ଼ା ଆଇନ କମେଇଲା ରାଜ୍ୟରେ ଦୁର୍ଘଟଣା ସଂଖ୍ୟା। ଦେଶରେ 2018ରେ ସଡ଼କ ଦୁର୍ଘଟଣାରେ 1,52,000 ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରତି ଘଣ୍ଟାରେ 17 ଜଣ ପ୍ରାଣ ହରାଉଛନ୍ତି। 2018ରେ ଓଡ଼ିଶାରେ 5315 ଜଣଙ୍କର ମୃତ୍ୟୁ ହୋଇଛି, 5000 ଅତି ଗୁରୁତର ହୋଇଛନ୍ତି। ଶେଷ 10 ବର୍ଷରେ 38,204 ଜଣ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାରେ। ଏଥିରୁ 70% ହେଉଛନ୍ତି ଯୁବପିଢ଼ି। ଓଡ଼ିଶାରେ 100ଟି ଦୁର୍ଘଟଣାରୁ 47 ଜଣଙ୍କର ମୃତ୍ୟୁ ହୋଇଛି। 2019 ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ 4115 ଜଣଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ତୁଳନାରେ 7.5% ବଢ଼ିଛି। ସେପ୍ଟେମ୍ବରରୁ ନଭେମ୍ବର ଭିତରେ 5 ଲକ୍ଷ ଲର୍ଣ୍ଣର୍ସ ଲାଇସେନ୍ସ ଇସ୍ୟୁ କରାଯାଇଛି। ଏବେ ସୁଦ୍ଧା 8000 ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେବଗଡ଼ ଓ ମାଲକାନଗିରି ସବୁଠାରୁ ଅତ୍ୟଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ପୋଲିସ ଡିଜି, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଯେ ଆମ ରାଜ୍ୟ ସବୁଠାରୁ ଆକ୍ସିଡେଣ୍ଟ ହାର ଆମର ବଢ଼ି ବଢ଼ି ଯାଉଥିଲା, ଏ ସେପ୍ଟେମ୍ବର ଅକ୍ଟୋବରରେ ଆମର ଆକ୍ସିଡେଣ୍ଟର ହାର କମିଯାଇଛି। ୟା ଦ୍ୱାରା ବହୁତ ମାନେ କମିଯାଇଛି, ପାଖାପାଖି 18%, 20% ଏ ଯେଉଁ ଅକ୍ଟୋବର ସୁଦ୍ଧା କମିଛି। ଆଉ ଏବେ ମଧ୍ୟ ଆମର ଯେଉଁ ଆସିବ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏହାକୁ ଆମେ କମେଇ ପାରିବା, ଯେଉଁଟା ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅଛି ଯେ ଏଇ ଆକ୍ସିଡେଣ୍ଟ ହାରକୁ 20%କୁ ଆଣ। ଯେଉଁଟା ବଢ଼ି ବଢ଼ି ଯାଉଛି, ତାକୁ କମେଇବା ପାଇଁ ବିଧିବଦ୍ଧ ଭାବରେ ଆଜି ଆମର ଆଲୋଚନା ହେଲା। ଆଇନ ଏଥିପାଇଁ ହେଇଛି, ଲୋକଙ୍କର ଜୀବନର ସୁରକ୍ଷା ହେଉଛି ସବୁଠୁ ବଡ଼ କଥା। ତେଣୁ ସେଥିରେ ଆମେ ବାରମ୍ବାର କହୁଛୁ, ଲୋକଙ୍କର ଧନ ଜୀବନର ସୁରକ୍ଷା ହେଉଛି ସରକାରଙ୍କର ପ୍ରଥମ ଦାୟିତ୍ୱ। ଫାଇନ୍ ଆଦାୟ କରିକିରି ସରକାର ରାଜସ୍ୱ ଆଦାୟ କରେ, ସେଇଟା ଉଦ୍ଦେଶ୍ୟ ନୁହେଁ। ମାତ୍ର 1% ରେଭିନ୍ୟୁ ବଢ଼ିଛି ଗଲା ଥର ଅପେକ୍ଷା। ତେଣୁ ଉଦ୍ଦେଶ୍ୟ କ'ଣ ସରକାରଙ୍କର ଫାଇନ୍ ନେବା ଖାଲି? ତେଣୁ ସୁରକ୍ଷା, ଜୀବନର ସୁରକ୍ଷା ହେଉଛି ସବୁଠୁ ବଡ଼ କଥା। ତାକୁ ଆଧାର କରି ହିଁ ଆଲୋଚନା ଆଜି ହେଇଛି।
ଜୀବନର ସୁରକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ଫାଇନ୍ ଆଦାୟ ଫୋକସ୍ ବା ଲକ୍ଷ୍ୟ ନୁହେଁ। ଫାଇନ୍ ଆଦାୟର ଅର୍ଥ ହେଉଛି ଲୋକଙ୍କୁ ସଚେତନ କରିବା। ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି। ଶ୍ରୀଯୁକ୍ତ ଅଲି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାରର ମାନେ ପରିବହନ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଜୀବନ ମୂଲ୍ୟବାନ ଏବଂ ତାକୁ ଯେତେବେଳେ ଆମେ ଫୋକସ୍ କରୁଛେ ଯେ ଫାଇନ୍ ଆଦାୟ ନୁହେଁ, ଯେଉଁ ଆଇନଟି ଆସିଛି ନୂଆ ପରିବହନ ଆଇନ, ତାକୁ କଡ଼ାକଡ଼ି ଲାଗୁ କରିବାର ଆବଶ୍ୟକତା ରହିଛି। କଡ଼ାକଡ଼ି ଲାଗୁ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି, ଯେଉଁଥିପାଇଁ ଦୁର୍ଘଟଣା ସଂଖ୍ୟା କମିବ ବୋଲି ଆଶା କରାଯାଉଛି। କିଭଳି ଦେଖୁଛନ୍ତି?
ଠିକ କହୁଛନ୍ତି ସେ। ଆମେ ଯାହା କିଛି ଦିନ ହେଲୁଣି କାମ କରୁଛୁ, ଏ 2-3 ମାସରେ ଦେଖିଲୁଣି ଗୋଡ଼େ ସୁଧାର ଆସିଲାଣି। ଆମେ ଲୋକଙ୍କୁ ଦେଖୁଛୁ ରାସ୍ତା ଉପରେ ଆପଣଙ୍କ ରେଡ୍ ଲାଇଟ୍ରେ ରହୁଛନ୍ତି, ଟିକେ ଟ୍ରାଫିକର ଏବେ ମାନୁଛନ୍ତି ରୁଲ ରେଗୁଲେସନ। ଏଇ ଜିନିଷଟା
କିନ୍ତୁ ସେଥିରେ ଆହୁରି ପରିବର୍ତ୍ତନର ଆବଶ୍ୟକତା ରହିଛି, କାରଣ ଏବେ ମଧ୍ୟ ଲୋକ ଅମାନିଆ ଅଛନ୍ତି।
ଆମେ ଭାବନାଟା ଇଏ ହଉଛି କି ଆମେ ଅନୁରୋଧ କରିଛୁ, ମୁଁ ତ ବହୁତ ଜାଗାରେ ଅନୁରୋଧ କରୁଛି ସରକାରଙ୍କ ଅଲଗା ଅଲଗା ମାନେ ପୋଲିସକୁ କହିଛୁ, ଇଞ୍ଜିନିୟର ମାନଙ୍କୁ କହିଛୁ କି ଆପଣ ରାସ୍ତା ଗୁଡାକୁ ଠିକ ବାଗାନ୍ତୁ। କାହିଁ ରାସ୍ତା ଇଞ୍ଜିନିୟରିଂର ପ୍ରୋବ୍ଲେମ ରହୁଛି ବହୁତ ଜାଗାରେ, ହମ୍ପସର ପ୍ରୋବ୍ଲେମ ରହୁଛି, ଟର୍ଣ୍ଣିଂର ପ୍ରୋବ୍ଲେମ ରହୁଛି, ପଟହୋଲ୍ସ ରହୁଛି। ଯେହେତୁ ମାନେ ଯୋଉମାନେ ରାସ୍ତା ବ୍ୟବହାର କରୁଛନ୍ତି ସେମାନେ ପ୍ରସ୍ତୁତ ଅଛନ୍ତି ଫାଇନ ଦେବା ପାଇଁ, ସେମାନେ ଯାହା ଆପଣ କହିବେ ଯୋଉ ରୁଲ ରେଗୁଲେସନ ସବୁ ଫଲୋ କରିବାକୁ ରେଡି ଅଛନ୍ତି। ସେମାନଙ୍କର ଗୋଟେ ବିଚାର ହଉଛି କି ରାସ୍ତା ଗୁଡାକ ଠିକ ନ ରହିଲେ କେମିତି ହବ?
ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସରକାର ୟାକୁ ଏ ବାବଦରେ ଚେତିବା ବି ଦରକାର। ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ରାସ୍ତା ଅବସ୍ଥା ଯୋଉଠି ଶୋଚନୀୟ ରହିଛି ତାକୁ ବଦଳିବା ଦରକାର। ରାସ୍ତାରେ କୌଣସି ତ୍ରୁଟି ରହିଛି ତାକୁ ତୁରନ୍ତ ଠିକ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଉ ଗୋଟିଏ କଥା, ଯେମିତି ଅମାନିଆ ଡ୍ରାଇଭରଙ୍କ କଥା ଆମେ ଆଲୋଚନା କରୁଥିଲେ ଏବଂ ମଦୁଆ ଡ୍ରାଇଭର ମଧ୍ୟ ଗିରଫ ହେଉଛନ୍ତି। ମଦୁଆ ନିଜ ପାଇଁ ବିପଦ ସୃଷ୍ଟି କରୁଛନ୍ତି, ତା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ବିପଦ ସୃଷ୍ଟି କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ଆସୁଛି, ଯେତେବେଳେ ଏବେ ନୂଆ ପରିବହନ ଆଇନ ଆସିଲା ସେତେବେଳେ ମାନେ ସ୍ୱାଭାବିକ ଭାବରେ ଅନେକ ସମୟରେ ଆମେ ଭାବିଥାଉ ବା ଆଲୋଚନା ମଧ୍ୟ ହେଇଥାଏ ଯେ ବୋଧହୁଏ ରାଜଧାନୀ ବାସିନ୍ଦାଙ୍କ ପାଇଁ ବେଶୀ ଲାଗୁ ହେବ, ଆଉ କୋଉଠି ଲାଗୁ ହେବ ନାହିଁ। କିନ୍ତୁ ଆମେ ଦେଖୁଛେ ଯେ ଯେଉଁ ଷ୍ଟାଟିଷ୍ଟିକ୍ସଟା ରହିଛି, ଯାହାକି ପରିବହନ ବିଭାଗର ଯେଉଁ ବୈଠକ ବସିଥିଲା ଯେ ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେବଗଡ଼, ମାଲକାନଗିରି ଅତ୍ୟଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଅର୍ଥାତ୍ ରାଜଧାନୀ ଅପେକ୍ଷା ଏଇ ଅଞ୍ଚଳ ଗୁଡ଼ିକ ବେଶୀ ଦୁର୍ଘଟଣା ପ୍ରବଣ ବୋଲି କୁହାଯାଉଛି। ତେଣୁ ପୁରା ମାନେ ଏକ୍ରସ୍ ନେସନ୍, ପୁରା ଦେଶରେ ସମ୍ପୂର୍ଣ୍ଣ ଭାବରେ ୟାକୁ କଡ଼ାକଡ଼ି ଲାଗୁ କରାଯିବାର ଆବଶ୍ୟକତା ରହିଛି। ଖାସ କରି ରାଜ୍ୟରେ ୟାକୁ ଲାଗୁ କରାଯିବାର ଆବଶ୍ୟକତା ରହିଛି ଆଉ ଲୋକ ମାନିବାର ବି ଆବଶ୍ୟକତା ରହିଛି।
ଦେଖନ୍ତୁ, ଜିନିଷଟା କ'ଣ ହଉଛି ନା ଆମ ପାଖରେ ସେତିକି ମ୍ୟାନ୍ ପାୱାର ନାହିଁ, ଏଇଟା ମାନିବାକୁ ପଡିବ। ପୁରା ଦେଶରେ ଆଉ ସବୁ ଆମ ରାଜ୍ୟ ଗୁଡାକରେ ଏତିକି ମ୍ୟାନ୍ ପାୱାର ନାହିଁ। ତ ତାର ମେଥଡଟା କ'ଣ ହଉଛି, ଆଉ କ'ଣ କରିଲେ ସୁବିଧା ହବ? ଟେକ୍ନୋଲୋଜିର ବ୍ୟବହାର କରିବାକୁ ପଡିବ। ଟେକ୍ନୋଲୋଜିକୁ ନେଇକି ହିଁ ଆମେ ଆଗେଇ ବଢିପାରିବୁ। ତାମାନେ କ'ଣ, ସିସିଟିଭିର ବ୍ୟବହାର କଲେ ଆଉ ଆପଣଙ୍କର ଯୋଉ ସିସିଟିଭିର ଚାରିଆଡ଼େ ଯଦି ୱାର୍କିଂଟା ରହିବ, କଣ୍ଟ୍ରୋଲ ରୁମ୍ ରହିବ, ଲୋକ ଚେକ୍ କରିପାରିବେ। ଗୋଟେ ଚାରିଟା ପୋଲିସ ମ୍ୟାନ୍ କଣ୍ଟ୍ରୋଲ ରୁମରେ ବସିଲେ 4000 ଗାଡ଼ିକୁ ଚେକ୍ କରିପାରିବେ ଆରାମରେ, କିଛି ବଡ଼ କଥା ନୁହେଁ। ଜିନିଷଟା କଣ ହବ, ଏବେ ଆମ ଭୁବନେଶ୍ୱର ଯେମିତି ଜାଗାରେ ମିନିମମ୍ 2000ରୁ 2500 ସିସିଟିଭି ଲାଗିବାକୁ ପଡିବ। ୟାର ଭଲ ଜିନିଷଟା କଣ ହବ ନା, ଆପଣଙ୍କ ଗୋଟେ ଲୋକଙ୍କର ଭୟ ରହିବ, ଯୋଉମାନେ ଗାଡି ଚଲାଉଛନ୍ତି, ରାସ୍ତା ବ୍ୟବହାର କରୁଛନ୍ତି, କି ଆମେ ସବୁବେଳେ ୱାଚରେ ଅଛୁ, ଟିକେ ଆମକୁ ଦେଖୁଛି, ଆମେ ଭୁଲ କଲେ ଧରା ପଡିବୁ ଆଉ ତାର ଫାଇନଟା ହବ। ଆଉ ଦ୍ୱିତୀୟ ହବ, କ୍ରାଇମ କମିଯିବ।
ମାନେ ଆମେ କହିପାରିବା ଯେ ଯୋଉ ମାନେ ଆଇନଟିକୁ କିଭଳି ଆଇନ ପ୍ରତି ସମସ୍ତଙ୍କ ସମ୍ମାନ ରହିଛି ବା ଆଇନଟାକୁ ଲାଗୁ ଏଭଳି କରାଯାଉଛି ଯାହାଫଳରେ ଲୋକଙ୍କ ମନରେ ଭୟ ଆସିବ ଏବଂ ସେମାନେ ମାନିବାକୁ ବାଧ୍ୟ ହେବେ, ଏବଂ ଦ୍ୱିତୀୟ କଥା ତାକୁ କେମିତି ଲାଗୁ କରାଯାଉଛି ତା ଦ୍ୱାରା ମଧ୍ୟ ଭୟ ସଞ୍ଚାର ସେମାନଙ୍କ ମନରେ ହେବ, ବାଧ୍ୟ ହେବେ ସେମାନେ ଆଇନ ମାନିବା ପାଇଁ, ଯାହାଦ୍ୱାରା ଜନଜୀବନ ହାନି କମିବ।
ଭୟ ଆକ୍ଚୁଆଲି ନିଶ୍ଚୟ। କଥାଟା କଣ, ମୁଁ ସିସିଟିଭି ବିଷୟରେ କାହିଁକି କହୁଛି ନା, ସେ କଣ ହବ ନା, ସିସିଟିଭି ରହିଲେ ଗୋଟେ ମଣିଷକୁ ଗୋଟେ ଭୟ ରୁହେ ଯେ ରାସ୍ତା ବ୍ୟବହାର କରି ଟିକେ ଭୟ ରହିବ କି ଆମକୁ ଦେଖୁଛନ୍ତି କିଏ। ଆଉ ଭଲ ଜିନିଷଟା କଣ ହବ ନା, ୟା ସାଙ୍ଗେ କ୍ରାଇମ ବି କମିଯିବ। କାହିଁ ଯେବେ ଗୋଟେ ଲୋକଟା ଆଇଡେଣ୍ଟିଫାଇଡ ହେଇଯିବ, ତାକୁ ଚିହ୍ନା ପଡିବ, ତ ନିଶ୍ଚୟ ତାକୁ ଭୟ ହବ କି ଆରେ ମତେ ଚିହ୍ନି ପକେଇଲେଣି ଏମାନେ, ମୁଁ କିଛି ଭୁଲ କଲେ ଧରା ପଡିବି। ତ ସେ ରାସ୍ତା ଉପରେ ଯେତେ ଇଏଟା ମାନେ ଲୋକଙ୍କ ପାଇଁ ସୁବିଧା ହବ।
ମାନେ ତାର ଲାଭ ଅଛି, ତା ସହିତ ପରୋକ୍ଷରେ ମଧ୍ୟ ଲାଭ ମିଳିପାରେ। ବହୁତ ବହୁତ ଧନ୍ୟବାଦ ସୈୟଦ ମକବୁଲ ଅଲି ଆମ ସହିତ ଆଲୋଚନା ରହିଥିବାରୁ।
ନିଶ୍ଚୟ।
ଯେଉଁ ପ୍ରକାର ଆମେ ଆଲୋଚନା କରୁଥିଲେ, ମୁଖ୍ୟ କଥା ହେଉଛି ଯେ ଯେଉଁ ଆଇନ ଆସିଲା, ନୂଆ ଆଇନ ଆସିଲା, ତାକୁ ଯେମିତି ସମ୍ମାନ ସାଧାରଣ ନାଗରିକମାନେ ଦେବା କଥା ସେ ସମ୍ମାନ କିଛି ନାଗରିକ ଦେଉଛନ୍ତି, ତଥାପି ଅମାନିଆ ଡ୍ରାଇଭର ରହିଛନ୍ତି, ସେମାନଙ୍କୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେଣୁ ଆଇନକୁ କିଭଳି କଡ଼ାକଡ଼ି ଲାଗୁ କରାଯିବ ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏବଂ ଯେମିତି ଆମେ ଲଗାତାର ଆଲୋଚନା କରୁଛୁ ବିଭିନ୍ନ ସମୟରେ ଯେ ସଡ଼କ ଯେଉଁ ବ୍ୟବସ୍ଥା ରହିଛି ସେଥିରେ ଯେଉଁଠି କୌଣସି ଯଦି ତ୍ରୁଟି ରହିଛି ତାହେଲେ ତାକୁ ତୁରନ୍ତ ସୁଧାରିବାର ବି ସରକାରଙ୍କ ତ୍ୱରିତ ଭାବରେ କେମିତି ପଦକ୍ଷେପ ନେଇପାରିବେ ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ସୈୟଦ ମକବୁଲ ଅଲି କହୁଥିଲେ ଯେ ଯଦି ସିସିଟିଭି କେବଳ ଏଠି ରାଜଧାନୀ ନୁହେଁ, ପୁରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେଉଁଠି ଆବଶ୍ୟକତା ରହିଛି ଏବଂ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ବେଶୀ ଦୁର୍ଘଟଣା ପ୍ରବଣ ରହୁଛି ସେଠି ଯଦି ସିସିଟିଭି ରଖାଯାଏ ତାହେଲେ ନିଶ୍ଚିତ ରୂପରେ କେବଳ ପରିବହନ ଦୃଷ୍ଟିକୋଣରୁ ବା ସୁରକ୍ଷା ଦୃଷ୍ଟିକୋଣରୁ, ସାମଗ୍ରିକ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସମସ୍ତେ ଲାଭାନ୍ୱିତ ହୋଇପାରିବେ।